ବଢ଼ିଆ, ବହୁତ ଚମତ୍କାର ଏବଂ ସୂର୍ଯ୍ୟମୟୀର ଆକ୍ଟିଂ, ଅଜୟଙ୍କ ଗପ ବହୁତ ନିଆରା। ଆଉ ଅନନ୍ତ ସାର୍ଙ୍କର ଡାଇରେକ୍ସନ୍ ବି ତାଙ୍କର ସବୁଥର ଭଳି ଏଥରକୁ ବି ଡାଇରେକ୍ସନ୍ ବହୁତ ବଢ଼ିଆ।
ଷ୍ଟୋରି ତ ବହୁତ ଭଲ, କିନ୍ତୁ ଅଭିନୟ ଆଉ ଟିକେ ଭଲ ହେଇପାରିଥାନ୍ତା। ଫିଲ୍ମର ଇଏଟା ଦୃଶ୍ୟ ଗୁଡ଼ାକ ଟିକେ ଆଉ ଟିକେ ଭଲ ହେଇପାରିଥାନ୍ତା।
କାହାର ଅଭିନୟ ଆପଣଙ୍କୁ ଖରାପ, ମାନେ ଟିକେ କମ୍ ଲାଗିଲା?
ନାଇଁ, ଅଭିନୟ ସମସ୍ତଙ୍କ ପ୍ରାୟ ଭଲ ଅଛି। ଆଉ ଟିକେ ତାର ମାନେ ଆଉ ଟିକେ ହେଇପାରିଥାନ୍ତା, ଆଉ ଟିକେ ଅଧିକ ଷ୍ଟୋରିଟାକୁ ଆଉ ଟିକେ ଇଏ କରିକି ହେଇଥାନ୍ତା।
ଭଲ ହେଇପାରିଥାନ୍ତା।
ହୁଁ।
ଆଚ୍ଛା, ଆପଣଙ୍କୁ ପୁରା ଷ୍ଟୋରିରେ କୋଉଟା ଖରାପ ଆଉ କୋଉଟା ଟିକେ ଭଲ ଲାଗିଲା? ମାନେ ପୁରା ଷ୍ଟୋରିରେ କୋଉ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା?
ସେ ମାନେ ଲାଷ୍ଟ ପାର୍ଟଟା ବେଶୀ ଭଲ ଥିଲା।
କଣ ଥିଲା ଲାଷ୍ଟ ପାର୍ଟ?
ଲାଷ୍ଟ ପାର୍ଟ ଯେଉଁ ଆମର ସେଇ ଯେଉଁ ଶିକାର କଲେ ସେମାନେ, ଯେଉଁ ପାପ ପ୍ରେମ ଯେଉଁ ଏମିତି ସବୁ, ସେଇ ଜିନିଷଟା ହିଁ ବେଶୀ ଭଲ ଲାଗିଲା।
Story completely different. Sacrifice is most important, and understanding between not only wife husbands, as a friends they have sacrificed, that is excellent. Excellent. Up to the last moment, they are believing each other. They are believing with a noble thought. That is the excellent.
ବହୁତ ବଢ଼ିଆ ଲାଗିଲା।
କଣ ଆପଣଙ୍କୁ ବେଶୀ ଭଲ ଲାଗିଲା?
ବେଶୀ ମାନେ ତାର ଚରିତ୍ର ଗୁଡ଼ିକ ଭଲ ଲାଗିଲା ଆଉ ଶିକ୍ଷଣୀୟ ଥିଲା ବହୁତ।
କାହାଣୀ ଭିତରେ କୋଉ ପାର୍ଟଟା ଭଲ ଲାଗିଲା?
କାହାଣୀ ଭିତରେ ବେଶୀ ପାର୍ଟଟା ଭଲ ଲାଗିଲା, ସେ ଯେଉଁ ହିରୋ ପାର୍ଟଟା ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା।
ଆଜ୍ଞା।
ଆଚ୍ଛା, ଲାଷ୍ଟ ପାର୍ଟଟା ଭଲ ଲାଗିଲା ଆପଣଙ୍କୁ?
ହଁ, ବହୁତ ବଢ଼ିଆ ଲାଗିଲା।
ସୂର୍ଯ୍ୟମୟୀଙ୍କର କୋଉ ଜିନିଷଟା ଆପଣଙ୍କୁ ଭଲ ଲାଗିଲା ନାହିଁ? ସେ ଯେମିତିକି ଗୋଟେ ସ୍ତ୍ରୀ ହେଇକି ଆଉ କାହାକୁ ଭଲ ପାଇବା କି କଣ, ସେଇ ଉପରେ କିଛି କହିବାକୁ
ନାଇଁ ନାଇଁ, ସେଇଟା ତ ଶିକ୍ଷଣୀୟ ଥିଲା ନା, ସେଇଟା ତାଙ୍କର ସବୁ ପାର୍ଟ ଭଲ ଲାଗିଲା। ସେଇଟା ଗୋଟେ ସମାଜକୁ ବାର୍ତ୍ତା ଥିଲା।
କୋଉ ପାର୍ଟଟା କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ବହୁତ ଶିଖିବା କଥା ଅଛି।
କୋଉଟା ବେଶୀ ଶିକ୍ଷଣୀୟ ଆପଣଙ୍କୁ ଲାଗିଲା?
ବହୁତ ଭଲ ଗୋଟେ ସାକ୍ରିଫାଇସ୍, ଲାଇଫ୍ର ସାକ୍ରିଫାଇସ୍। ଏଇଟା ଗୋଟେ ୟୁନିକ୍ ପିକ୍ଚର ହେଇଛି। ଓଡ଼ିଆ ସୋସାଇଟିକୁ ଗୋଟେ କିଛି ଶିଖଉଛି, ସାକ୍ରିଫାଇସ୍ ବା ତ୍ୟାଗ ତାର ମୂଲ୍ୟ କେମିତି ଥାଏ।
ଏଥିରେ କିଏ ତ୍ୟାଗ କଲା ବୋଲି ଆପଣଙ୍କୁ ଲାଗିଲା?
ଦୁଇ ଜଣ ଯାକ, ହିରୋ ହିରୋଇନ୍ ଦୁଇ ଜଣ ଯାକ ତ୍ୟାଗ କରିଛନ୍ତି।
ସ୍ୱାମୀ ବି ତ୍ୟାଗ କଲା?
ସ୍ୱାମୀ ବି ତ୍ୟାଗ କଲା, ସ୍ତ୍ରୀ ବି ତ୍ୟାଗ କଲା।
ସ୍ତ୍ରୀର ତ୍ୟାଗ ଆପଣଙ୍କୁ କୋଉଠି ଦେଖାଗଲା?
ସ୍ତ୍ରୀ ତ୍ୟାଗ, ସେ ତାର ପ୍ରଥମ ପ୍ରେମକୁ ଭୁଲି ଜଣଙ୍କ ପରିବାର ଦାୟିତ୍ୱ ନେଇକି ରହିଲା, ସ୍ୱାମୀ ସୁଖରୁ ବଞ୍ଚିତ ହେଲା। ସ୍ୱାମୀ ବି ଗୋଟେ ଏମିତି ଅନ୍ୟର ଛୁଆକୁ ଆକ୍ସେପ୍ଟ କରି ନିଜ ଛୁଆ ବୋଲି ସେ ବି ତ୍ୟାଗ କଲା, ସ୍ତ୍ରୀକୁ ପାଖରେ ପାଇ ବି ଏନ୍ଜୟ କରିନି ସେ।
ଆଚ୍ଛା, ଏଇ ଯୋଉ ଫିଲ୍ମକୁ ଦେଖି ଆଜିକାଲିକା ଯୁବପିଢି କିଛି ଶିଖିବାକୁ ପାଇବେ କି ମ୍ୟାଡାମ?
ସବୁ ଜିନିଷ ଶିଖିବାକୁ ପାଇବେ।
କଣ ବୋଲି ଶିଖିବାକୁ ପାଇବେ?
କଣ ମାନେ ଏଇ ମୁଭିରୁ ସାକ୍ରିଫାଇସଟା କେମିତି କରିଛି, ମାନେ ଇଏ ସେଟା ଦେଖ।
ଆଜିକାଲି କଣ ଏମିତି ସ୍ୱାମୀ ମିଳୁଛନ୍ତି ଯେ ସାକ୍ରିଫାଇସ୍?
ହଁ, ମିଳୁନାହାନ୍ତି କାହିଁକି, ନିଶ୍ଚିନ୍ତ ଅଛନ୍ତି, କୋଉଠି ବି ଥିବେ, 100ରେ ଗୋଟେ ତ ଥିବେ।
ଆଚ୍ଛା ମ୍ୟାଡାମ, ଆପଣଙ୍କୁ ଫିଲ୍ମ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଆପଣଙ୍କୁ କଣ ବେଶୀ ଭଲ ଲାଗିଲା?
ଷ୍ଟୋରି ଉପରେ ଫିଲ୍ମଟା ଅଛି। ଦୁଇ ଜଣଙ୍କର ସାକ୍ରିଫାଇସ୍ ଅଛି ଗୋଟେ ଫ୍ୟାମିଲି ପାଇଁକା ରହିବା କଥା ବି ଶିଖିବା ଫିଲ୍ମ ଗୋଟେ। ଆଜିକାଲିକା ଡେଟ୍ର ପିଲାମାନଙ୍କୁ କିଛି ଶିଖିବା କଥା ଏଇ ଫିଲ୍ମରୁ।
କଣ ଶିଖିବା କଥା?
ଜଣେ ଦୁଇ ଜଣଙ୍କର ଗୋଟେ ଫ୍ୟାମିଲି ପାଇଁ ସାକ୍ରିଫାଇସ୍ ଦରକାର। ଝିଅଟା ମାନେ ସ୍ୱାମୀ ତାର ନ ହେଇକିରି ବି ସେ ତା ବାପା ମା ପାଇଁ ବହୁତ ସାକ୍ରିଫାଇସ୍ କରିଛି, ପୁଅଟା ତା ସ୍ତ୍ରୀ ପାଇଁ ବି ସାକ୍ରିଫାଇସ୍ କରିଛି। ଏଇଟା ଗୋଟେ ଶିଖିବା କଥା ଫିଲ୍ମରୁ। ଆଉ
ମ୍ୟାଡାମ, ଆଜିକାଲି ଯୁଗରେ ଯେତେବେଳେ ଗୋଟେ ଝିଅ ନିଜ ମାନେ ଭଲ ପାଇବାକୁ ପାଇବା ପାଇଁ ବାପା ମାଙ୍କୁ ଛାଡି ଦଉଛି, କିନ୍ତୁ ଏଇଠି ଜଣେ କଣ ଶିଖିବ?
ଏଇଠି ଜଣେ ସେ ପୁଅର ବାପା ମା ପାଇଁକା ହିଁ ସାକ୍ରିଫାଇସ୍ କରିଛି। ତାକୁ ଭଲ ସେମାନେ ଭଲ ପାଇବା ଦେଇଛନ୍ତି, ଇଏ ବି ତାଙ୍କୁ ଭଲ ପାଇବା ଦେଇଛି। ସେଥିପାଇଁ ସେ ଆଉ ତାକୁ ପଛରେ ଛାଡ଼ି ଯାଇପାରିନି ତା ଲଭର ପାଖକୁ। ଏଇଟା ଗୋଟେ
ଝିଅମାନେ କଣ ଶିଖିବେ?
ମାନେ ଆମେ ଫ୍ୟାମିଲି ପାଇଁକା ଇଏ କରିବା, ସାକ୍ରିଫାଇସ୍ କରିବା, ଯାହା ବି ହେଲେ ଗୋଟେ ଫ୍ୟାମିଲିର ରହିବ, ବଣ୍ଡିଙ୍ଗ ରହିବ, ଇଏ ରହିବ, ଏଇଟା ଶିଖିବା ଦରକାର। ଆଉ
ଆଚ୍ଛା, ଝିଅମାନଙ୍କୁ ଏ ଫିଲ୍ମ ଦ୍ୱାରା ଏସବୁ ଶିଖିବା ପାଇଁ ମିଳିବ।
ନିଶ୍ଚିନ୍ତ।
କହିବାକୁ ଚାହିଁବେ ସେଇ ଝିଅମାନଙ୍କୁ ଯୋଉମାନେ ପ୍ରେମ ବାପା ମାଙ୍କୁ ଛାଡି?
ନା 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 ନା, କାହା ମା କାହାର କ'ଣ ରହୁଛି, ଥଟ୍ ରହୁଛି, କିନ୍ତୁ ମୁଁ କହିବି ଝିଅମାନେ ଶିଖିବା ଦରକାର। ଆମେ ଆମ ଫ୍ୟାମିଲି ପାଇଁ କିଛି ଗୋଟେ କରିବା, କେବଳ ଯେ ଖାଲି ଲଭର ପାଇଁ କରିବା ତା ନାହିଁ, ବାପା ମାଆଙ୍କ ପାଇଁ ବି ଆମର ଅଛି କିଛି କର୍ତ୍ତବ୍ୟ କରିବା। ଏଇଆ।